ପ୍ରଶ୍ନ 1, ଆମେରିକା ବାର୍ଷିକ ପ୍ରାୟ କେତେ ପରିମାଣର ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ିଥାଏ? ଉତ୍ତର, 6000 ମେଟ୍ରିକ୍ ଟନ୍। ପ୍ରଶ୍ନ 2, ଗ୍ରୀନଲ୍ୟାଣ୍ଡର ବରଫ ତରଳିବା ଫଳରେ ସମୁଦ୍ରର ଜଳପତ୍ତନ ବାର୍ଷିକ କେତେ କିଲୋମିଟର ହାରରେ ବୃଦ୍ଧି ପାଇଛି? ଉତ୍ତର, 0.05 ଡିଗ୍ରୀ। ପ୍ରଶ୍ନ 3, ତାପମାତ୍ରା ବୃଦ୍ଧି କରାଇବା ମିଥେନ୍ ଅଙ୍ଗାରକାମ୍ଳଠାରୁ କେତେ ଗୁଣ ଅଧିକ? ଉତ୍ତର, 21 ଡିଗ୍ରୀ। ପ୍ରଶ୍ନ 4, ଆମ ବାୟୁମଣ୍ଡଳରେ ପ୍ରତିବର୍ଷ ପାଖାପାଖି କେତେ ଟନ୍ CFC ଯୋଗ ହେଉଛି? ଉତ୍ତର, 10 ଟନ୍। ପ୍ରଶ୍ନ 5, ସବୁଜ କୋଠରୀ ଗ୍ୟାସଗୁଡ଼ିକ ମଧ୍ୟରେ କେଉଁ ଗ୍ୟାସ୍ ସବୁଠାରୁ ଦୁଷ୍ପ୍ରାପ୍ୟ? ଉତ୍ତର, ହାଲୋଜେନ୍। ପ୍ରଶ୍ନ 6, ନାଇଟ୍ରୋଜେନ୍ ଡାଇଅକ୍ସାଇଡର ରଙ୍ଗ କିପରି? ଉତ୍ତର, ଲୋହିତ ବାଦାମୀ। ପ୍ରଶ୍ନ 7, ଲୁଗା କଳରେ କାମ କରୁଥିବା ଶ୍ରମିକଙ୍କୁ କେଉଁ ରୋଗ ହୋଇଥାଏ? ଉତ୍ତର, ବିସିନୋସିସ୍। ପ୍ରଶ୍ନ 8, କେଟୋ ପୃଥିବୀ ଶୀର୍ଷ ସମ୍ମିଳନୀରେ କେତୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ହୋଇଥିଲେ? ଉତ୍ତର, 178। ପ୍ରଶ୍ନ 9, ଜଳର pH 7ରୁ 14 ଭିତରେ ଥିଲେ ଏହା କ'ଣ? ଉତ୍ତର, ଏହା କ୍ଷାରୀୟ। ପ୍ରଶ୍ନ 10, ଜଳର ସ୍ଫୁଟନାଙ୍କ କେତେ? ଉତ୍ତର, 0 ଡିଗ୍ରୀ ସେଲସିୟସ୍। ପ୍ରଶ୍ନ 11, କେଉଁ ପ୍ରଦୂଷକର ମୁଖ୍ୟ ଉତ୍ସ ହେଉଛି ଯାନବାହନରୁ ନିର୍ଗତ ଧୂଆଁ? ଉତ୍ତର, ଆର୍ସେନିକ୍। ପ୍ରଶ୍ନ 12, ଜଳରାଶିରେ କେତେ ମାତ୍ରାରେ ଦ୍ରବୀଭୂତ ଜୈବିକ ଅମ୍ଳଜାନ ଆବଶ୍ୟକତା ରହିଲେ ତାହା ପାନୀୟ ଜଳ ଭାବରେ ବ୍ୟବହାର କରିହେବ? ଉତ୍ତର, 2 mg per ଲିଟରରୁ 6 mg per litre। ପ୍ରଶ୍ନ 13, ଜଳକୁ ରୋଗକାରୀ ଅଣୁଜୀବଠାରୁ ମୁକ୍ତ କରିବାରେ କିଏ ଦାୟୀ ନୁହେଁ? ଉତ୍ତର, ଯବକ୍ଷାରଜାନ ଗ୍ୟାସ୍। ପ୍ରଶ୍ନ 14, ଅମ୍ଳବୃଷ୍ଟି ଦ୍ୱାରା ଜଳର କେଉଁ ମୂଲ୍ୟ ହ୍ରାସ ପାଏ? ଉତ୍ତର, pH। ପ୍ରଶ୍ନ 15, ଯେଉଁ ପ୍ରକ୍ରିୟାରେ ଅତି ପତଳା ମୃତ୍ତିକା ସ୍ତରଗୁଡ଼ିକ ଧୋଇ ହୋଇଯାଇଥାଏ, ତାହାକୁ କେଉଁ କ୍ଷୟ କୁହାଯାଏ? ଉତ୍ତର, ଭୂତାତ୍ତ୍ୱିକ, ସରି, ପୃଷ୍ଠ। ପ୍ରଶ୍ନ 16, କେଉଁ ପ୍ରାକୃତିକ ଉପାୟରେ ଘଟୁଥିବା ରାସାୟନିକ ଏବଂ ଭୌତିକ କ୍ଷୟକୁ କେଉଁ କ୍ଷୟ କୁହାଯାଏ? ଉତ୍ତର, ଭୂତାତ୍ତ୍ୱିକ। ପ୍ରଶ୍ନ 17, କେଉଁ ଜଳବାୟୁରେ ବାୟୁଜନିତ ମୃତ୍ତିକା କ୍ଷୟ ଅଧିକ ହୋଇଥାଏ? ଉତ୍ତର, ଶୁଷ୍କ। ପ୍ରଶ୍ନ 18, ବାୟୁମଣ୍ଡଳରେ କେଉଁଟିର ବୃଦ୍ଧି ମରୁଭୂମି ସୃଷ୍ଟିର ଲକ୍ଷଣ ଅଟେ? ଉତ୍ତର, ଧୂଳିକଣା। ପ୍ରଶ୍ନ 19, ତୀଖ ଅଞ୍ଚଳରେ କେଉଁ ଚାଷ ପଦ୍ଧତି ଅନୁସରଣ କରାଯିବା ଉଚିତ? ଉତ୍ତର, ସୋପାନୀ ଚାଷ। ପ୍ରଶ୍ନ 20, ଭାରତରେ ବର୍ତ୍ତମାନ କେତେ ପ୍ରତିଶତ ଭୂମିରେ ଜଙ୍ଗଲ ରହିଛି? ଉତ୍ତର, 21.6%। ପ୍ରଶ୍ନ 21, ହାଇଡ୍ରୋକାର୍ବନ ପରି ବିପଜ୍ଜନକ ପଦାର୍ଥର କେଉଁ ବୈଶିଷ୍ଟ୍ୟ ପରିଲକ୍ଷିତ ହୁଏ? ଉତ୍ତର, ପ୍ରଜ୍ୱଳନଶୀଳତା। ପ୍ରଶ୍ନ 22, ଦିଲ୍ଲୀ ନଗରୀରେ ଦୈନିକ କଠିନ ଆବର୍ଜନାର ପରିମାଣ କେତେ ଟନ୍ରୁ ଅଧିକ? ଉତ୍ତର, 4000 ଟନ୍ରୁ ଅଧିକ। ପ୍ରଶ୍ନ 23, ପୃଥିବୀରେ ବାସ କରୁଥିବା ପ୍ରାଣୀମାନଙ୍କ ମଧ୍ୟରୁ ପ୍ରାୟ କେତେ ଜାତିର ଉଦ୍ଭିଦ ଓ ପ୍ରାଣୀଙ୍କୁ ଚିହ୍ନଟ କରାଯାଇଛି? ଉତ୍ତର 15 ଲକ୍ଷ। ପ୍ରଶ୍ନ 24, ମଣିଷକୁ କେଉଁ ଜାତି ଭାବେ କେହି କେହି ବିଚାରୁଛନ୍ତି? ଉତ୍ତର ବିପଦଗ୍ରସ୍ତ ଜାତି। ପ୍ରଶ୍ନ 25, ଜଳର pH ମୂଲ୍ୟ କେତେ ରହିବା ବାଞ୍ଛନୀୟ? ଉତ୍ତର 6.5ରୁ 8.5। Thanks for watching. ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ।